ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାୟ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଇଥିବା ହେତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ପ୍ରେଜ୍ ଦ ଲର୍ଡ। ଆଜି ଶାସ୍ତ୍ର ପାଠ ଦେଖିବା ଆଦି 4:10। ସେ କହିଲେ, ତୁମ୍ଭେ କ'ଣ କରିଅଛ? ତୁମ୍ଭ ଭାଇର ରକ୍ତ ଭୂମିରୁ ଆମ୍ଭ ପ୍ରତି ଡାକ ପକାଉଅଛି। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁ ଯେ ରକ୍ତ ଡାକ ପକାଉଛି। ସେଥିପାଇଁ ବ୍ୟବସ୍ଥା ପୁସ୍ତକରେ ଯେଉଁ ଲେଖା ଅଛି, ସେ ବ୍ୟବସ୍ଥାକୁ ଆଜି ଅନ୍ୟ ଗୋଷ୍ଠୀ, ଅର୍ଥାତ୍ ଯେଉଁ ମୁସଲିମ ଧର୍ମରେ ଦୀକ୍ଷିତ ଅଛନ୍ତି, ସେମାନେ ସେଇଟା ପାଳନ କରୁଛନ୍ତି। ଆଉ ଆମେ ଦେଖୁଛୁ ସେଇଟା ଆଦି, ଯାତ୍ରା, ଲେବି, ଗଣନା ଏବଂ ଦ୍ୱିତୀୟ ବିବରଣୀରେ ସେ ବିଷୟ ଲେଖା ହେଇଛି। ଆଉ ସେଇଟା ଆମେ ପାଇବା ଆଦି 9:4 ମଧ୍ୟ ଲେଖା ହେଇଛି, ମାତ୍ର ତୁମେମାନେ ସ୍ୱପ୍ରାଣ ଅର୍ଥାତ୍ ସ୍ୱରକ୍ତ ମାଂସ ଖାଇବ ନାହିଁ। ଦ୍ୱିତୀୟ ବିବରଣୀ 12:16 ଲେଖା ହେଇଛି, ତୁମେମାନେ ରକ୍ତ ଭୋଜନ କରିବ ନାହିଁ, ତୁମ୍ଭେ ଜଳ ତୁଲ୍ୟ ତାହା ଭୂମିରେ ଢାଳିଦେବ। ଦ୍ୱିତୀୟ ବିବରଣୀ 12:23ରେ ଉଲ୍ଲେଖ ଅଛି, କେବଳ ରକ୍ତ ଭୋଜନ ନ କରିବା ବିଷୟରେ ସତର୍କ ହୁଅ, କାରଣ ରକ୍ତ ହିଁ ପ୍ରାଣ, ଆଉ ମାଂସ ସହିତ ପ୍ରାଣ ଭୋଜନ କରିବ ନାହିଁ। ଦ୍ୱିତୀୟ ବିବରଣୀ 12:24ରେ, ତୁମ୍ଭେ ତାହା ଭୋଜନ କରିବ ନାହିଁ, ତୁମ୍ଭେ ଜଳତୁଲ୍ୟ ଭୂମିରେ ତାହା ଢାଳିଦେବ। ଲେବୀୟ 19:26ରେ, ତୁମ୍ଭେମାନେ ରକ୍ତ ସହିତ କୌଣସି ଦ୍ରବ୍ୟ ଭୋଜନ କରିବ ନାହିଁ। ଲେବୀୟ 17:11, କାରଣ ରକ୍ତରେ ପ୍ରାଣିର ପ୍ରାଣ ଥାଏ। ଲେବୀୟ 17:13, କୌଣସି ଖାଦ୍ୟ ପଶୁ ବା ପକ୍ଷୀକି ବଧ କଲେ ତାହାର ରକ୍ତ ଢାଳି ଧୂଳିରେ ଢାଙ୍କିବ। ଆମେ ଏଇଠି ଦେଖୁଛୁ ଯେ ଆଦି, ଯାତ୍ରା, ଲେବି, ଗଣନା ପୁସ୍ତକରେ ଯାହା ଯେତିକି ଆମର କ'ଣ କହୁଛନ୍ତି, ବ୍ୟବସ୍ଥା ପୁସ୍ତକ ଯାକ ଅଛି, ସେ ବ୍ୟବସ୍ଥା ପୁସ୍ତକର ପ୍ରତ୍ୟେକ ଜାଗାରେ ଉଲ୍ଲେଖ ଅଛି ଯେ ତୁମେ କ'ଣ କରିବ, ରକ୍ତ ଭୋଜନ କରିବ ନାହିଁ। ସେଥିପାଇଁ ମୋର ଭାବ ଏଇ କହିବାର ଉଦ୍ଦେଶ୍ୟ ଯେ ରକ୍ତରେ ପ୍ରାଣୀର ପ୍ରାଣ ଥାଏ। ଯେତେବେଳେ ଯଦି ଜଣଙ୍କ ରକ୍ତ ଯଦି କମିଯାଏ, ତାହେଲେ ଆଉ ଅନ୍ୟ ଜଣଙ୍କ ରକ୍ତ ଦିଆଯାଉଛି। ଆମେ ଏଇଟା ସ୍ୱଚକ୍ଷୁରେ ଦେଖୁଅଛୁ। ସେଥିପାଇଁ ଶାସ୍ତ୍ର ଯେଉଁଟା କହୁଛି, 4:10 ପଦରେ ଆମେ ଦେଖିଲୁ ଯେ ପ୍ରଥମ ସୃଷ୍ଟିର ମଣିଷ ହେଉଛନ୍ତି ଆଦମ। ଆଦମଙ୍କର ଦୁଇଟି ସନ୍ତାନ କଇନ ଏବଂ ହେବଳ। ଏବଂ କଇନର ବଳି ଉତ୍ସର୍ଗ କରିବା ବା ପ୍ରଭୁ ଗ୍ରହଣ କଲେ ନାହିଁ। ହେବଳର ଯେତେବେଳେ ଗ୍ରହଣ କଲେ, ତାପରେ ହେବଳ ପ୍ରତି ସେ କ୍ରୋଧାନ୍ୱିତ ହେଇ ହେବଳକୁ ସେ ତାର ବଡ଼ ଭାଇ କଇନ ବଧ କଲେ। ବଧ କଲା ପରେ ସେ କଇନର ରକ୍ତ କ'ଣ କଲେ, ଈଶ୍ୱରଙ୍କୁ ଡାକ ପକାଇଲା। ସେଥିପାଇଁ ଆଜି ସେ ଲୋକମାନେ ଏଇ ବାକ୍ୟକୁ ଆଉ ଗୋଟେ ଗୋଷ୍ଠୀ ପାଳନ କରୁଛନ୍ତି, କିନ୍ତୁ ମୁଁ ଏଇ ସମୁଦାୟ ଗୋଷ୍ଠୀ ପାଳନ କରିବା ପାଇଁ ମୁଁ ଆଜି ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ଚାଳନା ଦେଉଅଛି। ଯେଉଁଟାକି ଆମେ ଦେଖୁଛୁ ରକ୍ତରେ ପ୍ରାଣୀର ପ୍ରାଣ ଥାଏ ଏବଂ ସେଇଟା ଆମର ବାଇବଲରେ ଯେଉଁଟା ଦେଖିଲୁ, ସେଇଟାକୁ ଆମେ ସମସ୍ତେ ପାଳନ କରିବା ଏବଂ ତାହେଲେ ଆମେ ସମସ୍ତେ ଈଶ୍ୱରଙ୍କ ରାଜ୍ୟ ପାଇଁ ଆମେ ପ୍ରସ୍ତୁତ ହୋଇପାରିବା। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।